ଏମିତି ବାଣ ପ୍ରୟୋଗ କଲା। ମୁଁ ଗୋଟିଏ କଥା ତାଙ୍କଠୁ ବୁଝିବି।
କହୁନା ସାରେ।
କାଲି ତ ବାଁ ବାଁ ଉଡ଼େଇ ଦେଲେ ଯେ ନାଗ ଯିଏ ବାସୁକି ସିଏ।
ହଁ,
ଶ୍ରୀମଦ ଭଗବତ ଗୀତା ଆଣିବି ଭାରି ଯଦି କହିବୁ ବାପା ହୋତା, ସର୍ପମାନଙ୍କ ଭିତରେ ଶ୍ରେଷ୍ଠ ବାସୁକି, ନାଗମାନଙ୍କ ଭିତରେ ଶ୍ରେଷ୍ଠ ଅନନ୍ତ।
ଅନନ୍ତ।
ତାଙ୍କ ସମ୍ପ୍ରଦାୟ ଅଲଗା।
ଅଲଗା, ହଁ।
ଆଉ ତୁମେ କଣ ଏଠି କହୁଥିଲ ନୃସିଂହ ଯିଏ ହୋତା ସିଏ, ସେଇଟା ଭୁଲ କଥା। ଭଗବତ ଗୀତା ବାହାର କରିଦେବେ ଏଠି।
ବା, କାଲି ବହି ଆସିବ ନା ଆଉ।
ମୋ ମା ଏଠି ଅଟୋବାଲା ଆସିଲେଣି।
ହଁ।
ଚାଲି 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 ଯିବେ ମା।
ହେ ଭଗବାନ,
ସମ୍ମାନାସ୍ପଦ ଗାୟକ ମହାଶୟଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ ବିନାୟକ ଷଡ଼ଙ୍ଗୀ ମହୋଦୟ ପାଟପୁର ଆପଣଙ୍କୁ 101 ଟଙ୍କା ଅର୍ପଣ କରିଛନ୍ତି। ଆଶା କରେ ସାଦର ଗ୍ରହଣ କରିବେ।
ବି ବିଷେଧାର୍ଥରେ ପ୍ରୟୋଗ, ବି ନିଷେଧାର୍ଥରେ ପ୍ରୟୋଗ। ଯିଏ ସବୁଠାରୁ ବଡ଼ ନାୟକ ସେ ବିନାୟକ। ହେ ପୁଅ,
ଆଜ୍ଞା।
ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ଯେ ଆଜ୍ଞା।
ଦେଖ, ପରିଣତ ବୟସରେ ସାରେ ତିନି।
ହଉ ହଉ, ତ୍ରାଣକର୍ତ୍ତା ବିନାୟକ ସାରଙ୍କର କଲ୍ୟାଣକାରୀ ହୁଅନ୍ତୁ, ସର୍ବଇଷ୍ଟ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଆମେ ସିନା ପାଲା ବାଲା ସାର୍, ଆମେ ଏତେ କଷ୍ଟ କରି ପାଲା ଶୁଣିବାକୁ ଯିବୁ। ମୁଁ ଆପଣଙ୍କ ପାଲା ପ୍ରତି ଯେଉଁ ଶ୍ରଦ୍ଧା ଭକ୍ତି ବିଶ୍ୱାସ ଅଛି, ମୁଁ ନମସ୍କାର କରୁଛି ସେ ଶ୍ରଦ୍ଧା ଭକ୍ତି ବିଶ୍ୱାସ। ପୁଅ,
ଆଜ୍ଞା।
ସେ ଗୋଟିଏ ଅସ୍ତ୍ର ମାରିଲେ।
ବା।
କୋଉ ଅସ୍ତ୍ର? ହଁ, ପ୍ରଶ୍ନଟି ଗୋଟିଏ ମୁଁ ଜାଣିବାକୁ ଚାହୁଁଛି। ଅର୍ଜୁନଙ୍କର ଗୁରୁ ହେଲେ ଦ୍ରୋଣ,
ଦ୍ରୋଣ, ହଁ।
ଅଭିମନ୍ୟୁଙ୍କ ଗୁରୁ କିଏ? ବାପା ପୁଅକୁ ପାଠ ପଢି ପାରିବ
ନା।
ଆଉ ଯୋଉ ବ୍ରାହ୍ମଣ ପୁଅ ବୋଲି ମିଛ କହି କର୍ଣ୍ଣ ଧରା ପଡ଼ିକି ଅଭିଶାପ ପାଇଲେ, କାହା ପାଖରେ ଯୁଦ୍ଧ ଶିକ୍ଷା କରୁଥିଲେ?
ଆଜ୍ଞା। ବେଶ।
ପରଶୁରାମଙ୍କ ଠାରୁ।
ତାହେଲେ ପଣ୍ଡିତେ ପିତାମହ ଭୀଷ୍ମ ପରଶୁରାମଙ୍କ ଠାରୁ କିପରି ବିଦ୍ୟା ଶିଖିଲେ? ସେ ତ ବ୍ରାହ୍ମଣ କୂଳରେ ଜାତ ନୁହନ୍ତି, ଏ ଶିଷ୍ୟ କିପରି ବୋଲାଇଲେ? ତା ଭିତରକୁ ପଶିଲେ ହବ ନା।
ଆଜ୍ଞା।
ପୁଅ କହିଲା, ଇଏ ମାରିଲା ମୋହନା ଅସ୍ତ୍ର, ବୀର ମୋହିତ ବିହରି ପିଲାର ଗାରିମା ଦେଖି ବୀର ବିହରିତ ଜିତିଓର ଦ୍ୱାର, ବୀର ଦୁଶାସନ ଅଛି ପ୍ରସ୍ତୁତ ପ୍ରହାର।
ସାର୍।
ଯୁଦ୍ଧ କଣ କରିବ ଇଏ? ମୋ ଭିନ୍ନ କବିଙ୍କର ଭିନ୍ନ ଭିନ୍ନ ମତ। କେହି କେହି କହିଛନ୍ତି ଯୁଦ୍ଧ କରି ପରାହତ କରିଦେଇଛି।
ଆଜ୍ଞା।
ଯଦି ପରାହତ କରିଛି, ଶିବ ବର ଭୁଲ, ଶିବ ବର ଭୁଲ।
ଭୁଲ ହବ।
ଶିବ କଣ କହିଥିଲେ? କହିଥିଲେ କି ଅର୍ଜୁନ ଆଉ ତା ପୁଅକୁ ଛାଡ଼ି ସମସ୍ତଙ୍କୁ ମାରିବୁ
ନା,
ନା, କେବଳ ଅର୍ଜୁନ।
କହିଥିଲେ।
ନା।
ସ୍ୱର୍ଗରେ ଇନ୍ଦ୍ର, ମର୍ତ୍ତ୍ୟରେ ଅର୍ଜୁନ, ତା ସହିତ ପାତାଳରେ ବାସୁକି।
ହଁ।
ଆରେ ନାଇଁ ନାଇଁ, ଜୟଦ୍ରଥ କେବଳ ଗୋଟିଏ ଦିନ ପାଇଁ ଅର୍ଜୁନକୁ ଛାଡ଼ି ଆଉ ତା ସାଙ୍ଗରେ ଯିଏ ଯୁଦ୍ଧ କରିବ ପାଣ୍ଡବ ସେନାର ସେ ସମସ୍ତଙ୍କୁ ମାରିବ।
ହଁ ହଁ,
ଜୟଦ୍ରଥ
ଜୟଦ୍ରଥ
ତାହେଲେ ଶିବଙ୍କ ବର କଣ ଭୁଲ ହେଇଯିବ?
ବର ପାଇଛି ଆଉ।
ଇଏ କଣ କରିବ?
ଏଠି କଣ କେମିତି ହବ କହିଲେ, ମୁଣ୍ଡ ମୋର କାମ କରୁନି।
ଯେତେବେଳେ ସବୁତକ ସୈନ୍ୟକୁ ମୋହନାସ୍ତ୍ରରେ ବିହଳିତ କରେଇଦେଲା,
ଓହୋ, ସବୁ ମୋହ ହେଇଗଲେ,
ମୋହ ମାନେ କଣ?
ପଡ଼ିଗଲେ ଚେତା ଶୂନ୍ୟ ହେଇକି ଆଉ।
ଆରେ ସେ ଏମିତି ଗୋଟିଏ ଅସ୍ତ୍ର ବୁଲିକି ଗଲା, ସେ ଅସ୍ତ୍ର ଏକାଥରେ ସେ ଚକ୍ରାକୃତି ହଜାର ହଜାର ସୈନିକଙ୍କୁ ବିହଳିତ କରିଦେଲା।
ହଁ। ବା।
ମୋହିତ
ସେମାନେ କୋଉଠି ଅଛନ୍ତି ଏ ଠଉରେଇ ନେଲା, ସରିଗଲା।
ବାସ୍, ଆଜ୍ଞା। ଦ୍ୱିତୀୟ ଦ୍ୱାରରେ ଗଲା।
କେମିତି ଗଲା ଦ୍ୱିତୀୟ ଦ୍ୱାରକୁ ନା ୟାର ରଣ କୌଶଳ ଏଡ଼ିକି ଟିଏ ପିଲାର ଦେଖିକିରି ଜୟଦ୍ରଥ କିମ୍ଭୂତ କିମ୍ବାକାର, ଆଉ ଅସ୍ତ୍ର କଣ ଧରିକି ତା ସାଙ୍ଗେ ଯୁଝିବ?
ବା। ବା ହଁ
ଯୁଦ୍ଧ କଣ କରିବ?
ସାର୍, ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯେତେବେଳେ ଆଉ ଆକ୍ରମଣ କରିପାରି ନାହିଁ, ଦ୍ୱିତୀୟ ଦ୍ୱାରରେ ପହଞ୍ଚିଲା ବୀର ଅଭିମନ୍ୟୁ। ଖୁସି ହେଇଗଲା ବୀର ଭୀମସେନ। ଭୀମ କହିଲା, ମୋର ତ ଡର ଯାହାକୁ ତାକୁ ପରାହତ କରିସାରିଲାଣି।
ହଁ,
ବାସ୍।
ଆଉ କାହାକୁ ଡର ଅଛି ମୋର?
ସେତେବେଳକୁ ପାଖେଇ ଆସିଲାଣି ଭୀମ, ଦ୍ୱିତୀୟ ଦ୍ୱାର ଅତିକ୍ରମ କରିଛି।
ବା ବାସ୍, ଏମିତି ଗଲା ଆଉ ଦୁଶାସନ।
ବାବୁ, ଦ୍ୱିତୀୟ ଦ୍ୱାର ଅଛି କିଏ?
ଦୁଶାସନ।
ଦୁଶାସନ।
ବା I I,
ହଁ
ଦୁଶାସନକୁ ନମସ୍କାର କରିବନି?
ହଁ,
ଦେଖ, ବଡ଼ ବାପା ହବନି ଆଉ କି କକା ହବ? ବଡ଼ ବାପା।
ସେ ଯାହା ହଉ,
ପାନ ନିଅ।
ତୋ ପୁଅର ଯୁଦ୍ଧ ଲାଗିଥିବ ତୋ ଭାଇ ସାଙ୍ଗରେ, ତୋ ପୁଅ ତୋ ଭାଇକି ନମସ୍କାର କରିବ?
ବେଶ। ନା।
ଇରେ ଦାଦା ପିଲା ବେଳେ ସିଙ୍ଗାଣି ପୋଛିଥବ, ସ୍କୁଲକୁ କାନ୍ଧରେ ବସେଇ ନେଇଥବ, ଭିନ୍ନ ହେଲା ବେଳେ ଆଗ ପୁତୁରା ପିଟଣା ଉଠେଇବ ନା।
ହୁଁ, ହଁ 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 ପରା, ଠିକ।
ମୋ ବାପା ତ ଭିଡ଼ିଯିବ।
ମୋ କହିବାର ତାତ୍ପର୍ଯ୍ୟ ବିଚାର କରନ୍ତୁ।
ସେଦିନ ଦୁଶାସନକୁ ଦେଖି
ନମସ୍କାର କରିଛି
ଗଦା ଦେ, ଗଦା ଦେ
କୁଆଡ଼େ ଆଇଲୁ ବାପା?
ବାପା।
ଅଭିମନ୍ୟୁ କିରେ?
ସାନ ତାତ କହି ପୁଣି ପ୍ରଣତି ବାଢ଼ିଲା, ଦୂର ରଖି ଅନ୍ତରରେ ଆଶୀର୍ବାଦ କଲା।
ଅଭି।
ସାନ ତାତ ବୋଲି ସାନ ବାପା କହି ନମସ୍କାର କଲା ବୀରପୁଙ୍ଗବ ଅଭିମନ୍ୟୁ।
ହଁ,
ଇଏ ଆଶୀର୍ବାଦ କଲା ଯେ ଅନ୍ତରରେ କପଟ।
କପଟ ରଖିଲା ଆଉ
ଆପଣ ଦେଖିବେ ଆପଣଙ୍କ ପଡ଼ିଶା ଘରେ ଆପଣଙ୍କ ପରିବାର ସହିତ ପଡୁନଥିବ, ଯଦି ତାଙ୍କୁ ନମସ୍କାର କଲେ, ହଉ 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 ଭଗବାନ ତୋର ମଙ୍ଗଳ, ଖାଲି ଗୋଟେ ତୁଛାକୁ ସେ ସେମିତି କଲା, ତା ଭିତରେ ନାହିଁ।
ହଁ ହେଲା, ଭିତର ଅନ୍ତର ପରିଷ୍କାର ନୁହେଁ।
ସେ ସେହିପରି ଆଶୀର୍ବାଦ କଲା ଦୁଶାସନ କାହାକୁ? ଅଭିମନ୍ୟୁ।
ଅଭି,
ତୁ ଅତି ଆଡ଼ମ୍ବର ଦେଖାଉଛୁ, ବୁଝିଲୁ? ତୁ ଯେମିତି ହଉଛୁ ଦୁଶା ବି ସେମିତି ହଉନଥିବ।
ତୁ ଦେଖା କରୁଛୁ, ମୁଁ ପରା ବଡ଼ ବାପା ହେବି।
ଓ ମୁଁ ତତେ ପାଳିଆ ହିସାବରେ କହୁଥିଲି। ହଁ,
କୁଆଡ଼େ ଆସିଲୁ?
ହଁ, ରୋଲଟା ପଡ଼ିଛି ଆଉ
ଯେମିତି ଜମିଦାର ପଚାରନ୍ତିନି ସୁଦ ପାଇଁ ଗଲେ ଲୋକଙ୍କୁ କୁଆଡ଼େ ଆସିଲୁ, ସେ ସେମିତି ମତେ ପଚାରୁଛି କୁଆଡ଼େ ଆସିଲୁ।
ତାର ରୋଲ ପଡ଼ିଛି ଆଜ୍ଞା।
ଆଉ ବିଳମ୍ବ କାହିଁକି ସାନତା ତ ପ୍ରସ୍ତୁତି ହୁଅ।
କୋଉଠି କରିବୁ ତୁ? କୋଉ କଥା?
ଆପଣ ଚକ୍ରବ୍ୟୁହ ଦ୍ୱାରେ ପଶିଛନ୍ତି ନା, ଛାଡ଼ିଦିଅ।
ହଁ, କଣ ତୁ ଭିତରକୁ ଯିବୁ?
ହଁ, ଇଏ ଗଦାଧାରୀ କାହୁଁ ଧନୁର୍ଧାରୀ ଶୂଦ୍ର ପାଇଛି ଏ ଯୁଗେ ଯୁଗେ,
ପାଇଛି ଏ ଯୁଗେ ଯୁଗେ,
ଯୁଗେ ଯୁଗେ। ପ୍ରତିବାଦ କଲା ଅର୍ଜୁନର, ପ୍ରତିବାଦ କଲା ଅର୍ଜୁନର ସୁତ,
ପ୍ରତିବାଦ କଲା ଅର୍ଜୁନର ସୁତ, ଅର୍ଜୁନର ସୁତ, ପ୍ରତିବାଦ
ପ୍ରତିବାଦ କଲା ପ୍ରବେଶ ତୃତୀୟ ଦ୍ୱାରରେ ଶୁଣ, ବିବୁଧ ଜନରେ ଶୁଣ,
ବିବୁଧ ଜନ
ବୃକୋଦର କରୁଛି ବର୍ଣ୍ଣନରେ ଶୁଣ। ପରାହତ କରିଛି।
ହଁ,
ତୃତୀୟ ଦ୍ୱାରରେ ପହଞ୍ଚି ଯାଇଛି କିଏ?
ଅଭି।
ତୃତୀୟ ଦ୍ୱାରରେ ଜଗିଛି କିଏ?
ଦୁର୍ଯ୍ୟୋଧନ।
ଚୁପ୍।
ହଁ ରେ କହୁଛୁ।
ତୃତୀୟ ଦ୍ୱାରରେ ଜଗିଛି ଶକୁନି।
ହଁ, ମାମୁଁ ଶକୁନି ମାମା।
ଭଣଜ,
ହେରାପାଟି କରନା। ଯେତେବେଳେ ଦ୍ୱିତୀୟ ଦ୍ୱାର ଟପି ତୃତୀୟ ଦ୍ୱାରରେ ପହଞ୍ଚିଛି ଅଭିମନ୍ୟୁ, ସେତିକି ବେଳେ ଭୀମ ପହଞ୍ଚି ଯାଇଛି ଜୟଦ୍ରଥ ପାଖରେ। ଡାକୁଛି, ଏ ବାବୁ, ଏ ମତେ ଛାଡ଼ିଦେ,
କଣ କହୁଛୁ ମତେ କହ, କୁଆଡ଼େ ଯିବ?
ଛାଡ଼ିଦେ। କାହିଁ କହିଲା? ସାରେ ଚାଲିଲା ଜୟଦ୍ରଥର ଆଉ ଭୀମର ଯୁଦ୍ଧ। ବହୁ ପ୍ରକାର ଚେଷ୍ଟା କଲା ଜୟଦ୍ରଥର ଭୀମର ଯୁଦ୍ଧ ହେଲେ ଏଠି ଆଉ ଧନୁ ଶର କାମ କରିବନି,
ହଁ, ନା ବର
ଗଦା ଯୁଦ୍ଧ ହବ।
ଗଦା ଯୁଦ୍ଧ।
ବର
କେମିତି ଗଦା ଯୁଦ୍ଧ? ଖାଲି ପଦେ ଦି ପଦ ମୁଁ ଆପଣମାନଙ୍କୁ ସୂଚଉଛି। କୀଚକ ବଧ, କବି ଗଙ୍ଗାଧର ମେହେର।
ଆଜ୍ଞା
ବାବା ପାଟି କାମ ସେମିତି ନା, ଭାରି ଯୁଦ୍ଧ କରଉ।
ଯୁଦ୍ଧ କରିବାନି।
କଲା ଗଡ଼ା ଗଡ଼ି ଭିଡ଼ା ଭିଡ଼ି ହଇରେ
ଗଡ଼ି
ଭଲ ଭଲ ଭରି।
ବଜିବ
ଏଇ ସିଆଡ଼କୁ କହନା, ସିଆଡ଼କୁ କହନା, ତୋ ଜୀବନ ନେଇଯିବେ।
ଆରେ ବୁଢା ଡରୁଛି।
ଗର୍ଜନ କଲା ଆଜି ବୀର ବୃକୋଦର, ଗର୍ଜନ କରି କହୁଛି,
ହଁ, ଆରେ ବହରିଅସ କହିକି ବସିଛ ଏଠି
ନହେଲେ କବାଟ ଭାଙ୍ଗି ବସିବ, ନହେଲେ କବାଟ ଭାଙ୍ଗି।
ତାଙ୍କ ସଇକି।
କଣ ତାଙ୍କ ଘରେ ଯାଇ ବସୁଛୁ, ଖାଉଛୁ, ପିଉଛୁ, ଟଙ୍କା ଆଣୁଛୁ, ସେ କଣ 10 20 ଦଉଛି, ପୁଣି ତାଙ୍କୁ କଣ ଡାକୁଛୁ?
ମୋର ମନ ନଥିଲା ସାରେ, ଖାଲି ଆପଣଙ୍କୁ ଭୟ କରିକି ମୁଁ କହୁଛି।
ଆଚ୍ଛା, ତୋର ଇଚ୍ଛା ନାହିଁ।
ମତେ ଯୋଉ ବତେଇଥିଲ
କିଏ କଣ ବତେଇଥିଲି?
କଥା ବତେଇଥିଲି, ମୁଁ ମିଛ କହୁଛି?
ହେ ଭଗବାନ, ମିଛ କାହିଁ କହୁଛୁ? କଣ ବତେଇଥିଲି?
କହିଲି ଯେତେବେଳେ ଏଇ ରୋଲଟା ପଡ଼ିବ ତୁ ତାଙ୍କ ଆଡ଼େ ନେଇକି ଡାକିବୁ,
ହଁ, ହେ ଭଗବାନ, କାହିଁ ମିଛ କହୁଛୁ କାହିଁକି?
ଯଦି ନ ଡାକିବୁ ଆଜି ପାଲାର 200 ଟଙ୍କା କାଟିବି
ହଁ ହଁ, ହେ ଭଗବାନ, ଇରେ ମୁଁ କାହାର କଟାକଟି କରେନି, ତୁମେ ତ ତୁମର ବାଣ୍ଟ।
କହିଥିଲ ବୋଲିକି ମନେ ପଡ଼ିଗଲା।
ମିଛ କହନା।
ମୁଁ ମିଛ ନୁହଁ, ଯଦି ମିଛ କହୁଛି ଆସ ନିୟମ କରିବା।
ହଁ ବାବୁ, ଚାଲିଲା ଯୁଦ୍ଧ।
ଆଜ୍ଞା।
କହିଲା ଗର୍ଜନ ତର୍ଜନ ତହି ଗର୍ଜନ ତର୍ଜନ
ଦେଲା
ହାତୀ ସାଙ୍ଗରେ ହାତୀ ଯେମିତି ଯୁଦ୍ଧ କରେ,
ତମେ କେତେ ଜଣ?
ସିଂହ ସାଙ୍ଗରେ ସେମିତି ସିଂହ ଯୁଦ୍ଧ କରେ। ବହୁ ପ୍ରକାର ଚେଷ୍ଟା କଲା ଭୀମ।
ହଁ,
ଭୀମ ଭାବିଥିଲା ସେଦିନ ଦ୍ରୌପଦୀ ପାଖରେ ଅସତ ଆଚରଣ କରିଥିଲା ଯେତେବେଳେ ଆମେ ତାକୁ ସାତ ବେଣ୍ଟିଆ କରି ତା ମୁଣ୍ଡରେ ଲେଖିଥିଲୁ ପାଣ୍ଡବ ମାନଙ୍କର ଦାସ।
ଜାନ୍ତଳେ ଗଣେଇ ଦେଇଥିଲା।
ପୁଣି ପର୍ବତ ଉପରେ ଠିଆ ହେଇ ଦୁଇଟି ଗୋଡ଼କୁ ବିସ୍ତୃତ କରିଦେଲା।
ହଁ ହଁ,
ନକୁଳକୁ କହିଲା, ନକୁଳ ତାକୁ ଠେଲିଦେଲା ଜାନୁତରେ।
ଜାହ୍ନୁ ତଳେ ପୁରେଇ ଛାଡ଼ିଦେଲା।
କିନ୍ତୁ ସିଏ ଜାଣିନେଇ ଯେ ଇଏ ଶିବ ସେବା କରି ଶିବ ବରର ବଳିଆନ।
ବଳିଆନ ଘୋର ଅପମାନ ପାଇଛି, ସିଏ ଛାଡ଼ିବ?
କଣ ଭାବୁଛ ଭୀମସେନ?
ତୁ ଏତେ ଭଦ୍ରାମି ଦେଖାନା ବଥିରେ।
ଲେଖା ହେଇଛି କଣ? ପଢିକି ଯାଅ।
କଣ ଲେଖା ହେଇଛି?
ଲେଖା ହେଇଛି ଭିତରେ ପ୍ରସବ ନିଷେଧ।
ହଁ, ଭିତରେ ପ୍ରସବ ନିଷେଧ କଣ? ଭୀମ ଆଇଥିଲା ପିଲା ଜନ୍ମ କରିବାକୁ?
ପଢ ପଢ।
ଭିତରେ ପ୍ରବେଶ ନିଷେଧ ଆଉ ପ୍ରସବ ନିଷେଧ କଣ?
ଓ ମାଇ ଗଡ, ଏରା ଇଂଲିଶ ତମର ହବନି ଏରା।
ମାଇ ରଡ ନା ଚିପ୍ସ ଫାଟିକିନା ଭାରି ଇଂଲିଶ କରୁଛି।
ଆମ ବଂଶ ବୁଦା ପଣ୍ଡିତ ଆମର।
ହଁ, ସେଇ ଯୋଗୁରୁ ଚାରିଟା ଯାକ ପୁଅ କେହି ମାଟ୍ରିକ ପାସ୍ କରିପାରିଲେନି।
ଏବେ ସାନଟା
ସାନଟା କରୋନାରେ ପାସ୍ କରିଥିଲା, କଲେଜରେ କାହିଁ ପଢିଲା ନାହିଁ?
ହଉ କରିଛି ନା ନାହିଁ? ହଁ, ଟାଇମ୍ ନାହିଁ ମତେ।
ଚୁପ୍ ହେବ
ଗ୍ରେସ୍ ମାର୍କରେ ପାସ୍ କରିଛି
ଏଇ ପୁଅ।
ଆଜ୍ଞା ଆଜ୍ଞା, ଜୟଦ୍ରଥ ମୁଁ ଘାଣ୍ଟି ଦେବି
ଭୀମା।
ଚକ୍ର ବିହ ଭେଦ କରିବାକୁ ସମୟ ନାହିଁ।
ନା।
ଶକୁନି କଣ କରିବ?
ସକୁନି କଣ କରିବ?
ସେଇଠି କହିଲା ଇଏ ଦରମଲା ବୁଢା କେମିତିଆ ପଦ ପୁଅ ଧନେଶ୍ୱର ନନ୍ଦଙ୍କର।
ଆଉ
ଇରେ ଦର ମଲା ବୁଢା, ବୀର ସାଜି ଅଛି, ଖାଇବ ଖଡ଼ା ତରକାରୀ,
ଖାଇବ ଖଡ଼ା ତରକାରୀ, ଆରେ ମଲା ଖାଇବ ଖଡ଼ା ତରକାରୀ,
ଇଏ ନଡ଼ିଆ ଦାନ୍ତରେ ହେଉନାହିଁ ଆର।
ନଡ଼ିଆ ଦାନ୍ତରେ ହେଉନାହିଁ।
ବୁଢା କାହିଁ ହସୁଛି?
ଦାଦି,
ବୁଢାର ପଦ ବେଶୀ ମନକୁ ପଳେଇ ଯାଉଛି କିରେ,
ହଁ, ଦାଦି ରହିଛି ମନକୁ ଯାଇ।
ନା ବୁଢାର ଦାନ୍ତ ପଡିଯାଇଲାଣି କିରେ?
ଦାଦି ମୁଣ୍ଡ ଅଡୁଆ ହେଇଯାଇଛି ଆଜି।
କହିଲା ଇଏ କଣ ବୋଲୁଥିଲି?
ନଡ଼ିଆ ଦାନ୍ତରେ ହଉନାହିଁ ଆଉ।
କହିଲା ନଡ଼ିଆ ଦାନ୍ତରେ ହେଉନାହିଁ ଆର,
ନଡ଼ିଆ ଦାନ୍ତରେ ହେଉନାହିଁ।
ପଡ଼ିବୁ ମୁହଁ କଚାଡ଼ିରେ ଆରେ ମାତୁଳ ସାଜିରେ ଆରେ
ମାତୁଳ ସାଜି
ଇଏ ଲଢ଼େଇ ଅଛି ବାଜିରେ ପାଜିରେ। ଓ ଏଇଠି ସବୁ ସୃଷ୍ଟି ହବ।
ହଁ, ଯୋଉ
କଣ ଭଣଜା, କଣ ଯାତ୍ରା ପାର୍ଟି?
ଆରେ ସିଏ ନାତି ହବ ରେ।
କଣ କହୁଛି ଭଣଜା?
ଭଣଜା ଇରେ, ଭଣଜାର ପୁଅ ସିଏ ନା ତୋ ମୁଣ୍ଡ।
ଆରେ ଅଭି ପାଖରେ ମୁଁ ନାହିଁ ରେ।
ଆଉ କାହା ପାଖରେ?
ମୁଁ ଅଛି।
ଓ, ଭୀମ ପାଖକୁ ପଳେଇ ଆଇଲଣି। ଆଚ୍ଛା, ଭୀମ ପାଖରେ।
ଭୀମ ପାଖରେ ପଳେଇ।
ଭୀମ ବା ଜୟଦ୍ରଥ ପାଖରେ ଅଟକିଛି, ତୋ ମୁଣ୍ଡ ଖରାପ ହେଇଯାଇଛି।
ଜେଜେ, କାଇଁ ଏ ବୁଢା ବୟସରେ ଏମିତି ହଉଛ?
କିରେ ଅରୁପ, କିରେ ତୁ ଆମର କୋଉଠି ଆସୁଛୁ?
ହଁ।
ଆଉ ଖଡା ହବ ନାହିଁ, ଦାନ୍ତରେ ଚୋବେଇ ପାରିବନି।
ନା, ଆଉ ହେବନି।
ନଡ଼ିଆ ଚୋବେଇ ପାରିବନି।
ନା।
ନା।
ଇଏ ବୟସରେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରୁଛ, ତୁମକୁ ଲାଜ ନାହିଁ?
ଲାଜ ଲାଜ ବଟା ହେଲେ ମୁଁ ଗାଁ ନଥିଲି ରେ, ସେଦିନ ପାଲାକୁ ପଳେଇଥିଲି।
ଇଏ ତ ଶକୁନି।
ବା।
କହିଲା, ଇରେ ଅଭି, ମୁଁ କଣ ଭୀଷ୍ମଠୁ ବେଶୀ ବୁଢା?
କାଇଁ ନା ତ।
ନା।
ନା, ଭୀଷ୍ମ ବୁଢା ଅବସ୍ଥା କଣ ହେଇଛି? କହିଲା, ମୁଁ କଣ ଦ୍ରୋଣଠୁ ବେଶୀ ବୁଢା?
ନା।
ନା, ଦ୍ରୋଣ ଅବସ୍ଥା କଣ ହେଇଛି? ନା, ଦ୍ରୋଣ ଅବସ୍ଥା କଣ ହବ?
ହବ ଆ ପରପାଳି ତାର ଦ୍ରୋଣଙ୍କର।
ଦ୍ରୋଣଙ୍କର ଅବସ୍ଥା, ଆଜି ଦ୍ରୋଣ ମରିବେନି କି? କିଏ କହୁଛି?
ଅଭି କହୁଛି।
କହିଲା, ଆଚ୍ଛା ଠିକ ଅଛି।
ଠିକ ଅଛି।
ତୁ ମୋ ସାଙ୍ଗରେ ଯୁଦ୍ଧ କର।
ହଁ।
ବୁଢା
ପାରିବୁନି।
ନା ପୁଅ, ଚତୁର୍ଥ ଦ୍ୱାରରେ ପହଞ୍ଚିଲା।
ଦେଖିଲା କିଏ?
ଅଛନ୍ତି କିଏ?
କିଏ କହିଲ?
କହିଲା, ପାଣ୍ଡବଙ୍କର ଗୁରୁ ଇଏ ଦ୍ରୋଣାଚାର୍ଯ୍ୟ। ରଖି ସାୟକ ବୀର ଛୁଇଁଲା ପାଦ। ଇଏ ହଉଛି ଯୁଦ୍ଧ ହବ, କିନ୍ତୁ ସାର୍ ମାନେ ଦେଖନ୍ତୁ କି ଆର୍ଯ୍ୟ ଧର୍ମର ନିୟମ।
ଶାଳୀନତା ଭୁଲିନି।
ଶାଳୀନତାକୁ ଭୁଲିନି।
ଶିଷ୍ଟାଚାରରେ ଯାଇଛି ସିଏ, ସମ୍ମାନ ଯାହାକୁ ଦେବା କଥା ଦେଇଛି।
ଉପର ମହଲରେ ଠିକ ଥବ।
ହଁ।
ଆମେ ଇଏ ତଳ ମହଲରେ ଏମିତି ଏମିତି ଗୋଟେ ଜାଗାରେ ଦିଟା ବୁଢା ବାଡ଼ିଆ ବାଡ଼ିଆ ହେଇ ମୁଣ୍ଡ ଫଟାଫଟି ହେଲେ ଏଇ ନୃସିଂହତା ମୋ ପାଲାରେ।
ଆଜ୍ଞା।
ଦି ଜଣ ବୁଢା ଯାଇଛନ୍ତି ଗାଧେଇବାକୁ।
ଆଜ୍ଞା।
ସେ ଗାଁ ନାଁଟା ମନେ ପଡୁନି।
ଆଜ୍ଞା।
ହଁ, ମୁଁ ଦୂରତା ପାଖରେ।
କଣ ସାର୍ ପଳେଇଲେ ନା କଣ?
ଟାଇମ୍ ଦେଇ ହେଲାଣି।
ସାରେ, ହଉ ହଉ। ସେ
12ଟା ବାଜିଲାଣି।
ବୁଢାର ତାର ଜବର ଯୁକ୍ତି, ଦି ଜଣ ବୁଢାଙ୍କର ଯୁକ୍ତି ତର୍କ ହେଲା।
କଣ ପାଇଁ ସାରେ?
ଇଏ ବୁଢା କହିଲା ସନା ଦାସ ଭଲ, ନୃସିଂହତା ଭଲ। ଚାଲିଲା ଜବର ଯୁକ୍ତି ତର୍କ ସାରେ, ସେଇ ପୋଖରୀରେ ମରାଧରା, ମୁଣ୍ଡ ଫଟା।
ମୁଣ୍ଡ ଫଟାଫଟିଆ ପଥରରେ ପଡ଼ିକି।
ସାଧାରଣ କଥା।
ଠିକ।
ବେଳେ ବେଳେ ଏମିତି ଜଣେ ଜଣେ ହୁଅନ୍ତି ବୁଝାସୁଝା, କିନ୍ତୁ ମୂଳ ଗଣ୍ଡିଙ୍କର ଠିକ ଅଛି।
ହଁ।
ବାବୁ।
ଆଜ୍ଞା।
ଧନୁଶରକୁ ଥୋଇଲା କିଏ?
ଅଭି।
ଅଭିମନ୍ୟୁ।
ଦେଖିଲା ଅଛନ୍ତି ପାଣ୍ଡବଙ୍କର କୌରବଙ୍କର ଗୁରୁ।
ତାଙ୍କ ବାପାଙ୍କର ଇଏ ଗୁରୁ।
ହଁ, ଇଏ ବି ଜେଜେବାପା ସମାନ।
ପାଦ ଛୁଇଁକି ମୁଣ୍ଡରେ ମାରିଲା।
ମୁଣ୍ଡ ମୁଣ୍ଡ ମାରୁଛ, ତମେ କଣ ମୁଣ୍ଡ ମାରୁଛ?
ଏଠି ୟା ପାଦ କାହିଁ ଛୁଇଁଲାନି? ଶକୁନି ପାଦ।
ଶକୁନି ପାଦ କାହିଁ ଛୁଇଁଲାନି?
ସିଏ ଚପଲ ମାରିଥିଲା।
ଇଏ ତ ଜେଜେ ହେବେ, ସିଏ ତ ଜେଜେ ହେବେ, କିନ୍ତୁ ଦ୍ରୋଣଙ୍କ ପାଦ କାହିଁ ଛୁଇଁଲା?
ଦ୍ରୋଣଙ୍କ ସ୍ଥାନ ୟା ସ୍ଥାନ ଭିତରେ ବହୁତ ଫରକ।
ବହୁତ ଫରକ ଅଛି।
ଆପଣମାନେ ଦେଖନ୍ତୁ, ଯୋଉଠି ଗୁରୁଜନ ଲଘୁଜନ ମାନଙ୍କ ସହିତ ଆବଶ୍ୟକତା ଠାରୁ ଅଧିକ ମିଶନ୍ତି, ବେଳେବେଳେ ସେ ଗୁରୁଜନକୁ ଅପମାନ ବୋଧ ଆବଶ୍ୟକତା ଠାରୁ ଅଧିକ ମିଶିବା, ଇଏ ଆବଶ୍ୟକତା ଠାରୁ ଅଧିକ ଯୋଉଟା କଥା ଦରକାର ନାହିଁ, ବିଶେଷ କଥା କହିଲା ବାଲା ହେଉଛି ଶକୁନି।
ପଡ଼େ। ହଁ।
ଆଗ ମହାଭାରତ ଚରିତ୍ରକୁ ନିଜେ ଚିହ୍ନ।
ଆଜ୍ଞା।
ଗୁରୁଙ୍କ ପାଦ ଗୁରୁ ଦ୍ରୋଣ କହିଲେ ରେ ବାବା, ନାତି କୁଆଡ଼େ ବାପା?
ମତେ ଆପଣ ଚିହ୍ନିଦେଲେ ତ?
ଆରେ କିଏ ନ ଚିହ୍ନିବ, ତୁ ବୀର ସନ୍ତାନ।
ମୋ ଡ୍ରେସକୁ ଚିହ୍ନିଲେ, ଦେଖିଲେ କହିଦେବ ତ।
ବାବୁ।
ଯୁଦ୍ଧ କରିବାକୁ ଆସିଛି ମୁଁ।
ସେତିକି ବେଳେ ଦୀର୍ଘ ସମୟ ଯୁଦ୍ଧ ହେଲା। ସେତିକି ବେଳେ କହିଲା ପଣ୍ଡିତ ଆପଣମାନଙ୍କର ଅଭିମନ୍ୟୁ, କହିଲା ଏ କ୍ଷତ୍ରିୟ ଗହଳ ବିଦାରିବା ସେ ସାଜିଛି ବାଇଆ ଗଜ।
ସାଜିଛି ବାଇଆ ଗଜ, ଭଲ ସାଜିଛି ବାଇଆ ଗଜ।
ଏ କ୍ଷତ୍ରିୟ ଗହଳ ବିଦାରିବା ସେ
ସାଜିଛି ବାଇଆ ଗଜ, ସାଜିଛି ବାଇଆ ଗଜ,
ପାଲାକୁ ହିସାବ କଲାବେଳେ ମୋର ସମୟ ହେଇଗଲାଣି।
ହୁଁ।
ଚାଲ ଯିବା ଆଉ। କିନ୍ତୁ ମୁଁ ତା କରିବି। କାଲି ଛାଡ଼ିଲି 10:40ରେ, 12ଟା ବେଳକୁ କାମ ଶେଷ।
ଆଜ୍ଞା। କାମ ଶେଷ।
ଆଜି କଣ 12ଟା?
ଆଜି 10:15ରେ ମୁଁ ସେ ଛାଡ଼ି ଦେଇ ପଳେଇଛି।
ହଉ।
ଗୋଳମାଳ କରନା, ଆଉ ସମୟ ନାହିଁ, ଆଉ ବେଶୀ ସମୟ ନେଉନି।
ଯୁଦ୍ଧ କରିବି।
ଆପଣଙ୍କର ଆକର୍ଷଣ କଥା ଯେଉଁଟା ଅଛି ସେଗୁଡ଼ା କହିଦେବା, ତାକୁ ଗଡ଼େଇ ଦେଇଯାଉଛି। ଏ ବିଷୟର ଏକ ତୃତୀୟାଂଶ ଯିବ, ଆଉ ଗୋଟେ ଭାଗ ରହିବା ଦରକାର ପ୍ରଥମ ଥାକ।
ହଉ।
ନାଇଁ ଆଜ୍ଞା, ଭୁଲ କହୁଛି କି?
ନା ନା, ଠିକ କଥା।
ତେଣୁ
ଗୁରୁ ଦ୍ରୋଣଙ୍କ ସହିତ ହେଇଛି ଯୁଦ୍ଧ, ସିଏ ବି ପରାସ୍ତ ହେଇଛନ୍ତି।
ଚାଲିଛି, ପରାସ୍ତ ହୋଇଛନ୍ତି।
ଆଜ୍ଞା।
ପଞ୍ଚମ ଦ୍ୱାରରେ ଜଗିଛନ୍ତି କୃପାଚାର୍ଯ୍ୟ, ଷଷ୍ଠ ଦ୍ୱାରରେ ଜଗିଛନ୍ତି କର୍ଣ୍ଣ,
ବା କର୍ଣ୍ଣ ପାଖ।
କର୍ଣ୍ଣ କର୍ଣ୍ଣ।
ସପ୍ତମ ଦ୍ୱାରରେ ଅଛନ୍ତି ଅଶ୍ୱତ୍ଥାମା। ର ଯେତେବେଳେ କର୍ଣ୍ଣକୁ ବଳକା ପଡ଼ିଲା ଅଭିମନ୍ୟୁ, ସେତିକି ବେଳେ କୂଟ ଚକ୍ରାନ୍ତକାରୀ ଆରମ୍ଭ କଲା କିଏ?
ଆଚ୍ଛା।
ଦୁର୍ଯ୍ୟୋଧନ। ପଣ୍ଡିତ ଅବିବେକୀ ନୁହଁ,
ନା।
ଦୁର୍ଯ୍ୟୋଧନ ଅବିବେକୀ ନୁହେଁ। ଦୁର୍ଯ୍ୟୋଧନ ନିର୍ମଳ ପାଣି ଭିତରେ ଆବିଳ କରିଦେଇଛି ଶକୁନି।
ହଁ ହଁ।
ଯେତେବେଳେ ପଣ୍ଡିତ ମଣ୍ଡଳୀ କର୍ଣ୍ଣକୁ ପରାହତ ନ କଲେ ବି ଯେତେବେଳେ ଅତିଶୟ କରିଦେଇଛି, ପରାସ୍ତ କରିଛି ଅଭିମନ୍ୟୁ କୃପାଚାର୍ଯ୍ୟଙ୍କ ପରେ, ସେ ଗୋଟିଏ କଥା କହିଲା କୃପାଚାର୍ଯ୍ୟଙ୍କୁ,
ହଁ ହଁ
କହିଲା କୌରବ ପାଣ୍ଡବଙ୍କ ଗୁରୁ ଆପଣ ଗୁରୁ କୃପାଚାର୍ଯ୍ୟଙ୍କୁ କହିଲା, ଗୁରୁଦେବ, ଜେଜେ ଜେଜେ,
ହଁ, କଣ?
ଆପଣ ହଉଛନ୍ତି
ହଁ,
ଗୁରୁ ଦ୍ରୋଣଙ୍କର ଶଳା।
ଠିକ।
ଆପଣଙ୍କ ଭଉଣୀ କି ବାହା ହେଇଛନ୍ତି କିଏ?
ଦ୍ରୋଣ।
ଦ୍ରୋଣ ବିବାହ ହେଇଥିଲେ।
ଦ୍ରୋଣ।
ହଁ।
ତାଙ୍କ ଭଉଣୀ ନା କଣ?
ତାଙ୍କ ଭଉଣୀ ନା ଭଉଣୀ?
ୟାର ବୁଦ୍ଧି ଅଛି।
ଶୁଣୁ ଶୁଣୁ, ଗୋଟିଏ ଗୋଟିଏ ପାଳିଆ
ହଁ,
ଆଜ୍ଞା।
ଗୋଟେ ଗୋଟେ ଗାୟକୁ ତାଲିମ କରିଛନ୍ତି।
କଣ ଦରକାର? ଚୌଧୁରୀଙ୍କ ଆମ କାମ ଢେର ହଉ।
ସେଇ ଆଗକୁ ଆଉ ଉଠିବୁନି।
ସେତିକିରେ ରହ, ଉଠିବୁ ନାହିଁ, ଖାଲି ସଫଲ ଖାଇବୁ ବସିବୁ।
କଣ ଦରକାର ଉଠିବା ଏତେ?
ସେମାନେ ବୁଢ଼ା ହେଲେ ବି ପଇସା ରୋଜଗାର କରିଛନ୍ତି।
କରିଛନ୍ତି।
ଏବେ ମୁଁ ଗାୟକ କାହିଁକି ନୁହେଁ ନା, 70 ବର୍ଷ ପରେ ଯଦି ପାଲାକୁ ଲୋକ ଡାକିଲେ ମୁଁ ଜାଣିବି ଠିକ ଗାୟକ।
କହିଲ?
ଗାୟକ
ଆଚ୍ଛା, ତମକୁ କେତେ ବର୍ଷ?
ଭୁଲ କହୁଛି କି? 70 ବର୍ଷ ପରେ ଗାୟକ ଡାକିଥିଲେ କାହାକୁ? ପ୍ରହ୍ଲାଦ ସାହୁଙ୍କୁ। 70 ବର୍ଷ ପରେ ଡାକିଥିଲେ କାହାକୁ?
ରାମ ସାରୁ, ରାମ ସାରୁଙ୍କୁ।
70 ବର୍ଷ ପରେ ଡାକିଥିଲେ ଅଭୟ ସ୍ୱାଇଁଙ୍କୁ।
ଆଜ୍ଞା।
70 ବର୍ଷ ପରେ ଡାକିଥିଲେ ଜଗନ୍ନାଥ ବେହେରାଙ୍କୁ। ଯେତେ ସବୁ ଗାୟକ ଅଛନ୍ତି।
ହଁ
70 ବର୍ଷ ପୂର୍ବରୁ ଯଦି ଆମ ପାଲା ସରିଗଲା, ଆମେ କି ଗାୟକରେ ଲେଖା?
ଆଜ୍ଞା ଆଜ୍ଞା।
ସେ ତ ପୁରା ମାନେ ଯାହାକୁ କହନ୍ତି ବାର୍ଦ୍ଧକ୍ୟ ଆସିବା ପର୍ଯ୍ୟନ୍ତ।
ଏବେ ବି ଚେୟାରରେ ବସିକିରି ବୁଢ଼ାଙ୍କୁ ଡାକୁଛନ୍ତି, ବେହେରା ସାର୍ଙ୍କୁ, ଜେଜେଙ୍କୁ ଡାକୁଛନ୍ତି ନା ଆଉ।
ହୁଁ,
ଏ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ ନା, ସେ କହୁଥିଲେ ମୁଁ ଚାମର ଛାଡ଼ିଦେବି।
ଆଜ୍ଞା।
ଯେଉଁମାନେ ଦୁର୍ବଳପନ୍ଥୀ ସେଇମାନେ କହନ୍ତି ଆମେ ଚାମର ଛାଡ଼ିଦେବୁ।
ହୁଁ।
ତମେ ପଚାରୁଛ ମତେ ଦ୍ରୋଣଙ୍କ ସ୍ତ୍ରୀ ନାଁ କଣ ତ? କୃପି।
ହେଲା, ଆପଣ ସବୁଥିରୁ କ'ଣ?
ନାଇଁ, ମୋ ହେ ତମର ମନେ ଅଛି କି ନାହିଁ ପରୀକ୍ଷା କରୁଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା, କୋଉ ଦିନଠୁ ପରୀକ୍ଷା କରି ଶିଖିଲୁଣି?
ଖଣ୍ଡେ ପାନ ଦିଅନ୍ତୁ।
କହିଦେବ।
କହିଲେ ମାନେ ପାନ।
ହଁ, ନେ ପାନଟା ନଲେ ପୁଣି ବଳ ଆସିବ ଖରାବେଳେ, ତାଙ୍କ ଘରକୁ କେମିତି ଯିବୁ?
ଆଚ୍ଛା ଆଚ୍ଛା। ହଁ, ଆଜ୍ଞା।
ତାଙ୍କ ଘରକୁ ଯିବୁ।
କୃପି।
କହିଲା ଅଭିମନ୍ୟୁ,
ବେଶ।
କହିଲା ଦିନେ କୌରବ ପାଣ୍ଡବ ମୁଁ ଶୁଣିଛି ଜେଜେ ଲୁହା କନ୍ଦୁକ ଗଡ଼େଇକି ଖେଳୁ ଖେଳୁ ଗୋଟେ କୂଅ ଭିତରେ କନ୍ଦୁକଟା ପଡ଼ିଗଲା।
ଆହା ଓ ଆଜ୍ଞା।
ସେତେବେଳେ ତୁମେ ଥିଲ ତାଙ୍କ ଟ୍ୟୁସନ ସାରେ, ଅସ୍ତ୍ର ଶିକ୍ଷକ, ଅସ୍ତ୍ରକୁ।
ବାସ୍। ତାପରେ କଣ କଲେ?
ତୁମେ ଯେତେ ଚେଷ୍ଟା କଲେ ସୁଦ୍ଧା ତାକୁ ବାହାର କରିପାରିଲ ନାହିଁ।
ନା।
ଅପମାନ ପାଇ ଗୁରୁ ଦ୍ରୋଣ ସେହି ବାଟେ ଯାଉଥିଲେ,
ଜୀବର ଧନ
ଧନ ଜୀବନ
ଦ୍ରୁପଦ ରାଜକୁ ଧେନୁ ପାଇଁ ଯାଇଥିଲେ।
ଜୀବର ଧନ
ପ୍ରତିଶୋଧ ନେବା ପାଇଁ ଜଳୁଛି ଅନ୍ତର, କାନରେ ବାଜିଲା ପୁଣି ଏ ସୁଧ ଖବର। କାହିଁକି ପିଲାମାନେ କୂପ ପାଖେ ରୁଣ୍ଡୀଭୂତ, କନ୍ଦୁକ ପଡ଼ିଛି ଆଜି କୂପର ଭିତରେ ତ। ଓ ବାବୁରେ, ଇଏ ତିରଣ ଆଣି ମନ୍ତ୍ରୁଣୀ ଦେଲେ ଇଏ ଛାଡ଼ିଣ, ଜଳ ମଧ୍ୟରୁ କନ୍ଦୁକ ବାହାରି ଆସିଣ। ଏହି କୌଶଳତା ପୁଣି ପ୍ରଚାର ହୋଇଲା, ପିତାମହ ଭୀଷ୍ମଙ୍କର କାନରେ ପଡ଼ିଲା। ଏପରି ଯୋଗ୍ୟ ଶିକ୍ଷକ ରହିଲେ ଆମ୍ଭ ଠାର, ଇଏ ନାତି ମାନେ ହେବେ ମୋର ବିଶ୍ୱ ବିଜୟୀ ବୀର।
ଆଉ ଏ ସାଇର କୁକୁଡ଼ା ଲୋ ସେ ସାହିକି ଗଲା, ଆଉ କେଉଁ ରାଣ୍ଡ ବାଡ଼େଇ ଦେଲା ଲୋ ଛୋଟେ ଛୋଟେ ମଲା।
ସେ ଥିଲା ସେ ପୁରୁଣା ଢାଞ୍ଚା।
ଗୁଡ଼େ ଆୟତନ କରୁଛି ତାରେ।
କଣ ହେଲା ଏଇ ସାଇ କୁକୁଡ଼ା ଲୋ
ସେ ସାହିକି ଗଲା, କୋଉ ରାଣ୍ଡ ବାଡ଼େଇ ଦେଲା ଲୋ ଛୋଟେ ଛୋଟେ ମଲା।
ମୁଣ୍ଡ ପୁରା ଖରାପ।
ଅବଶ୍ୟ ଇଏ କିଛି ଖରାପ କୋର୍ସ ନୁହେଁ ବାବୁ।
ନା। ସାର୍।
କହିଲା ଜେଜେ, ତୁମେ ତ ପାଠ ପଢଉଥିଲ, ସେ କାହିଁ ହେଲେ ନା ମନ୍ତ୍ର ବଳରେ କୂଅରୁ
ହଁ,
କଣ୍ଡୁକକୁ ଉଠେଇଦେଲେ।
କନ୍ଦୁକଟିକି ଲୌହ କନ୍ଦୁକକୁ ବାହାର କରିଦେଲେ।
ବାସ୍।
ବେଶ।
ଇଏ ପରି ଗୋଟେ ଯୋଗ୍ୟ ଗୁରୁଙ୍କୁ ହାତ ଛଡ଼ା କରିହବ?
ନା।
ପିତାମହ କହିଲେ
ପିତାମହ ଭୀଷ୍ମ ଜଣେ ଧନୁର୍ଦ୍ଧାରୀ ଯୋଦ୍ଧା।
ହେଲେ
ଇଏ ଯଦି ପ୍ରକୃତ ଗୁରୁ ହୁଅନ୍ତି ତାହେଲେ ମୋ ନାତିମାନେ ବଳବାନ ହେବେ, ବିଶ୍ୱ ବିଜୟ ବୀର ହେବେ।
ତ ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ସେଇ କଥାରୁ ଏ ନିଯୁକ୍ତି ପାଇଲେ।
ଆଉ ତୁମେ କ'ଣ ବାହାଦୁରୀ ଦେଖାଉଛ, ତାଙ୍କୁ ତ ପରାହତ କରିଛି ବାବୁ।
ହଁ ଆଜ୍ଞା।
ଯେତେବେଳେ କର୍ଣ୍ଣ ପାଖରେ ପହଞ୍ଚନ୍ତି, କର୍ଣ୍ଣକୁ ପରାହତ କଲା ବେଳକୁ ଏ ଯୋଉ ଶକୁନି ଥିଲା
ହଁ
ହଁ
କହିଲା, ବାପା ଇଏ କାଳାନ୍ତକ ଯମ ସମକୁ ଖାଇଦବ।
ହଁ, ଏ ମାଡ଼ିଗଲାଣି।
ସେ ଶକୁନି କ'ଣ କଲା, ତାର ତ ଲକ୍ଷ୍ୟ କେମିତି କୁରୁବଂଶ ଧ୍ୱଂସ କରିବ ନାଇଁ ଆଜ୍ଞା।
ବା ହଁ
ସେ କହିଲା ଅଭିମନ୍ୟୁ ନ ମଲେ ପାଣ୍ଡବଙ୍କ ଅନ୍ତର୍ଜଗତରେ ପ୍ରତିଶୋଧର ନିଆଁ ଜଳିବନି।
ବାସ୍, ସେମାନେ ଯୁଦ୍ଧ କରିବେନି।
ଆଉ ପାଣ୍ଡବ ମାନଙ୍କର ଶତ୍ରୁ କୃଷ୍ଣ ନାରାୟଣ ନାରାୟଣୀ ସେନା ସହିତ ଯୁଦ୍ଧ କରିବାର ସୁଯୋଗ ସୃଷ୍ଟି କରି ଅର୍ଜୁନକୁ ନେଇଯାଇଛନ୍ତି।
ହଁ, ସେଦିନ ମାୟା ଯୁଦ୍ଧ ହଉଥିଲା।
ଆଉ କଣ, କାରଣ ଇଏ ପରା ବୋକା ଦୁର୍ଯ୍ୟୋଧନ
ହଁ,
ହଁ
କହିଲା ମୋର ଅକ୍ଷଣ ଅକ୍ଷଣୀ ସୈନ୍ୟ ନାରାୟଣୀ ସୈନ୍ୟ ଦରକାର, ମୋର କୃଷ୍ଣ ଦରକାର।
ହଁ ହଁ, ଜଣେ କଣ କରିବ
ପୁଅ
ସାର୍?
ସେତିକି ବେଳେ କହିଲା କୂଟ ଚକ୍ରାନ୍ତକାରୀ ଶକୁନି
ହଁ, ଶଙ୍କୁନି ବା
ଶକୁନି କହିଲା। ହଁ
କହିଲା, ଗୁରୁଦେବ ମହାରଥୀ କହିଲା ଏ ତ କାଳାନ୍ତକ ଯମ ନୁହେଁ ସହଜ ସାଧ୍ୟ, ସପ୍ତରଥୀ ମିଶି ମାରିବା ମରିବା ତ ସମ୍ଭବ।
ଜଣେ ହେଲେ ପାରିବାନି,
ପାରିବନି, ୟାକୁ ପାରିବନି।
ନା।
ଯଦି ସମସ୍ତେ ମିଶିଯିବା।
ଦୁଇଟି ମତ
ହଁ,
ଯେ 7 ଜଣଙ୍କୁ ପରାହତ କରି
ହଁ
7 ଜଣ ମହାରଥୀଙ୍କର ଶକ୍ତି ସାମର୍ଥ୍ୟ ସହିତ ଦ୍ୱନ୍ଦ୍ୱ କରି ବିଜୟ ପରେ ସପ୍ତରଥୀ ବେଢ଼ିଛନ୍ତି।
ଆଜ୍ଞା।
ଆଉ ମତରେ ସେ ଦୁଇଟା ଯାକ ମତକୁ ଆପଣ ଯୋଉଟା ଗ୍ରହଣ କରିବେ ମୋର କିଛି ଅସ୍ୱୀକାର କରିବାର ନାହିଁ।
ନା
ପୁଅ ଚକ୍ରାନ୍ତକାରୀ କହିଲା ଇଏ କାଳାନ୍ତକ ଯମ ବାପା, ଏଡ଼ିକି ବକଟେ ପିଲା ସମସ୍ତଙ୍କୁ ମାରିଦବ।
ସାର୍। ବା
ମାରିଦବ।
ଆମର ମୂଳ ଲକ୍ଷ୍ୟ ଥିଲା ଦୁଇ ଜଣଙ୍କ ଉପରେ, ଦ୍ରୋଣ ଏବଂ କର୍ଣ୍ଣ, ସେ ତ ତାଙ୍କୁ ପରାସ୍ତ
ବା,
ସିଏ ତ ପରାସ୍ତ ହେଲେଣି।
କରିସାରିଲା,
ଆମେ କେତେ ମାତର?
ହଁ ବା,
ଇଏ ମାରିଦବ।
ବାহ,
ଇଏ ଏଇଠି ତ ଯୁଦ୍ଧ ସରିଯିବ।
କଣ କରିବା ଏବେ?
ଡାକ ଦେଲା, କହିଲା ଗୁରୁଦ୍ରୋଣ,
ଆଉ ବିଳମ୍ବ କରନା।
କର୍ଣ୍ଣ, ମହାରଥୀ, ଅଙ୍ଗରାଜ, ଆଉ ବିଳମ୍ବ କରନା, 7 ଜଣ ଯାକ ମିଶିକି ମାରିବା।
ମାମୁଁ,
ଏକତ୍ର ହେଇଯିବା ଆଉ।
କହିଲେ ଆଜ୍ଞା, ଯେତେବେଳେ 7 ଜଣ ଯାକ ମିଶିକି ମାରିବେ, ଯୁଦ୍ଧ କରିବେ, ଆଉ ଅସ୍ତ୍ର ଅଛି?
ଆଜ୍ଞା ନା।
ନିରସ୍ତ୍ର ହେଇଗଲା। ଗର୍ଜନ କରୁଛି ବଡ଼ ବାପା ବଡ଼ ବାପା ବୋଲି।
ବଡ଼ ବାପା,
ଏ ତୋ ପାଦ ତଳେ ପଡୁଛି ରେ ଜୟଦ୍ରଥ, ମତେ ଛାଡ଼ିଦେ, ଆରେ ଛାଡ଼ିଦେ, ମୁଁ ଜାଣୁଛି ମୁଁ ଭୁଲ କରିଛି ଜୟଦେବ, ଛାଡ଼ି ଜୟଦ୍ରଥ, ଛାଡ଼ିଦେ ମତେ।
କାହାକୁ ଛାଡ଼ିଦେବି?
କରୁଛି ପଦରେ ଗୁହାରି, ମୁହିଁ ତୋର ଶାଳକ, ନୁହେଁ କି ସେ ପୁତ୍ର ପରି ଦୟା କରିବୁ ସଦା। ମୁଁ ତୋର ଶାଳକ, ତୁ ମୋର ଭିଣୋଇ, ଏ ମୁଁ ତୋ ପାଦ ତଳେ ପଡୁଛି ଜୟଦ୍ରଥ, ଛାଡ଼ିଦେ।
ସେଦିନ ମୁଁ ଠିକ ଏମିତି ତୋ ପାଦ ତଳେ ପଡ଼ିଥିଲି।
ମୁଁ ଭୁଲ ମାନୁଛି, ତୋତେ ମୁଣ୍ଡିଆ ମାରୁଛି।
ସେ ଭୁଲର କ୍ଷମା ନାହିଁ ଭୀମ।
7 ଜଣ ମିଶି ମାରୁଛନ୍ତି ବକଟେ ପିଲାକୁ। ଡାକୁଛି ବଡ ବାପା, ମୁଁ ତଣ୍ଟି ଶୁଖି ଯାଉଛି, ପାଣି ଟୋପେ ଦିଅ।
ପାଣି ଦିଅ ବଡ଼ ବାପା।
ସତ ଦେଖ ମୋ ଜୀବନ, କେତେ ଭରସା ଦେଇଥିଲି ପୁଅଟାକୁ ମୋର। ଏ ମୁଁ ତ ପାଦ ତଳେ ପଡୁଛି, ମତେ ଦୟା କର।
ମନା କଲା ପରେ ବି ଆହୁରି ଗୋଡ଼ ତଳେ ପଡୁଛୁ କାହିଁକି?
କହିଲା ବଧୁ ମୋର ହନ୍ତ ସତ୍ୱାରେ ମାତା ସୁଭଦ୍ରା ତାର ରଖି ନ ପାରିଲେ ବାବୁରେ ଦେବୀ କେଉଁ। ଛାଡ଼ିଦେ ଛାଡ଼ିଦେ, ମୁଁ ତ ପାଦ ତଳେ ପଡୁଛି, ଛାଡ଼ିଦେ।
ଛାଡ଼ିବିନି ମୁଁ।
ଆଜ୍ଞା କଣ ସାର୍ ରହିଯାଉଛି ନା କଣ କହୁଛି? ଏ ତ ପାଦ ତଳେ ପଡୁଛି, ଛାଡ଼ିଦେ।
ନା,
ମୋ ବୋଉ ଏ ସୁଭଦ୍ରା ଯେତେବେଳେ ପଚାରିବ ବଡ ଭାଇନା ମୋ ପୁଅ କାହିଁ, ମୁଁ କେହି ଉତ୍ତର ଦେବି? ଏ ମୋ କୂଳବଧୂ ଅନ୍ତସତ୍ତ୍ୱ, ମୁଁ ତ ଗୋଡ଼ ଧରୁଛି, ମତେ ଛାଡ଼ିଦେ, ଏ ମତେ ଛାଡ଼ିଦେ ମୋ ପୁଅ।
ମନା କରୁଛି ମୁଁ, ହେଇପାରିବନି।
ତୁ ଯାହା କରିବୁ ମୁଁ ତାହା ମାନିବି। ମୁଁ ମୋ ପୁଅକୁ ରକ୍ଷା କରି ଆସିବା ପରେ ମୁଁ ସବୁ ଅପମାନ ଦେଇଛି, ତୁ ତା ପ୍ରତିଶୋଧ ନବୁ, ତୁ ମତେ ବାଡ଼େଇ ବାଡ଼େଇ ମାରିଦବୁ।
ମନା କରୁଛି, ଆଉ କହନା ସେ କଥା।
ଶକୁନି ଡାକିଲା, କହିଲା ଆଉ ବିଳମ୍ବ କାହିଁକି ଅଙ୍ଗର, ବିଳମ୍ବ କର ନା, ମାର ଦେଖ। ଗୁରୁ ଦ୍ରୋଣ ମାରିବେ କଣ, ଧନ୍ୟବାଦ ଦେଲେ। ରଥ ଚକ ଭାଙ୍ଗି ଯାଇଛି। ଡାକୁଛି ବଡ ବାପା,
ବଞ୍ଚା ବଡ଼ ବାପା।
ଏ ମୋର ଅସ୍ତ୍ର ଦରକାର ନାହିଁ, କାଲି ଟୋପିଏ ପାଣି ମତେ ଦେଇଦେଲେ,
ବାସ୍।
ପାଣ୍ଡବ ମାନଙ୍କର ସମ୍ମାନ ରଖିବି। କହିଲେ ଶୁଖି ଯାଉଅଛି ଏ ତଣ୍ଟି ବାରି ଦିଅ ଏ ତାତ, ପରାହତ କରି ତୁମ୍ଭର ଯଶ ରଖିବି।
ସତ୍ୟ।
ବଡ ବାପା, ଆପଣ ପରା ମତେ କହିଥିଲେ ମୋ ପଛେ ପଛେ ଆସିବେ,
କୁଆଡ଼େ ଗଲେ ଆପଣ?
କୁଆଡେ ଗଲେ?
ଭାରି ଶୋଷ ଲାଗୁଛି। ବଡ଼ ବାପା, ଇଏ 7 ଜଣ ଯାକ ଅନ୍ୟାୟ ଯୁଦ୍ଧ କରୁଛନ୍ତି, ମୋ ପାଖରେ ଆଉ ଅସ୍ତ୍ର ନାହିଁ। କହିଲେ କ୍ଷୁଣ୍ଣ ରହୁବର ଚକରେ କରୁଅଛି ସୁରକ୍ଷା, ସାତୁର ବୀର କିପରି ଯୁଦ୍ଧେ ପାଇବ ରକ୍ଷା। ବାଡ଼େଇ ପଡ଼ିଲେ ଭୀମ, ମୋ ପୁଅ ମାଗୁଛି ପାଣି ପିଇବ, ମୁଁ ତ ଗୋଡ଼ ତଳେ ପଡୁଛି। କିରେ ତୁ ଏତେ ବଡ଼ ଚଣ୍ଡାଳ, ମୁଁ ଅବଶ୍ୟ ଅପରାଧ କରିଛି। କହିଲା କ୍ଷମା କର, କ୍ଷମା କର, ହୃଦୟ ବଇସୁ ଦୟା, ପାଣି ଟୋପେ ନେଇ ଦିଅ ରେ, ତୃଷାତୁର ଦୟା, ତୃଷାତୁରକୁ ଦୟା କର। ତୁ ମତେ ନ ଛାଡ଼ିଲେ ନ ଛାଡ଼ିଲେ ଜୟଦ୍ରଥ, ତୁ ସାତୁରକୁ ଟିକେ ଦୟା କର।
ହଁ,
ଯେତେ ପ୍ରକାର କହିଲା ଛାଡ଼ିଲା। ନିର୍ଦ୍ଦେଶ ଦେଲେ ଦୁର୍ଯ୍ୟୋଧନକୁ କିଏ? ଶକୁନି। ଦେଖନ୍ତୁ କେଡ଼େ ବଡ଼ ନିଷ୍ଠୁର। ଶକୁନିର ଲକ୍ଷ୍ୟ ଇଏ ମଲା ଯାଇକି କୁରୁବଂଶ ଧ୍ୱଂସ ହବ। ପ୍ରତିଶୋଧର ବୈଶ୍ୱାନର ଜଳୁଛି ଅନ୍ତର୍ଜଗତରେ ଶକୁନି, ମନେ ପଡ଼ିଯାଉଛି ପଥର ଘରରେ ଖାଇବାକୁ ନ ପାଇ ତାର ବଂଶ ଲତିକା
ବୁଡ଼ିଗଲେ।
ମୋ ବୁଦ୍ଧିରୁ ତୁ ଯିବୁ କୁଆଡ଼େ ମୂର୍ଖ? ମୁଁ ଯେମିତି ମୋ ବଂଶ ଖାଇବା ବିନା ମରି ଯାଇଥିଲି, ମୁଁ ଆଜି ମୋ ଆଖି ଦେଖିବି ତୋ ବଂଶ ଲତିକା ବୁଡ଼ିଯିବ। ଡାକିଲା, ଗଲା ଦୁର୍ଯ୍ୟୋଧନ।
ମାମୁଁ,
ଇଏ କର୍ଣ୍ଣ ଦୟା କରୁଛି।
କାହାକୁ?
ଅଭିମନ୍ୟୁକୁ।
ହଁ, ମୈତ୍ର,
ତୁମେ ନିଜେ ଦେଖୁଛୁ କେମିତି ବଡ଼ ବୀର, ପ୍ରଶଂସା କରୁଛି ବୃଦ୍ଧ ଦ୍ରୋଣ। କର୍ଣ୍ଣକୁ କହ ପରାହତ କରିବ।
ଆଦେଶ ହେଇଗଲା।
ପଣ୍ଡିତ ଯେତେବେଳେ ତୀକ୍ଷ୍ଣ ମୁନା ସାୟକକୁ ଭରି ଦେଇଛି
ଆଜ୍ଞା,
କିଏ କେମିତି ଜନ୍ମ, ତିନୋଟି ଶକ୍ତି ଆସିଥିଲେ, ବିଜୁଳି କନ୍ୟା, ଅଭିମନ୍ୟୁ, ଦ୍ରୌପଦୀ, ତିନି ଶକ୍ତି। ଦୁର୍ଯ୍ୟୋଧନ କହିଲା ରୁହ ମୈତ୍ରେ, ତାକୁ ସହଜରେ ମାରନା, ତା ଶରୀର ଭିତରେ ପୃଷ୍ଠରୁ ଉଦର ପର୍ଯ୍ୟନ୍ତ, ଉଦରର ବହିର୍ଜଗତ ପର୍ଯ୍ୟନ୍ତ ଅସିକି ରଖ, ଭରିକିରି ତା ଭିତରେ ତାର ଶଲ୍ୟ ପଳକୁ ତୁମେ କରାୟତ୍ତ କର। ସାର୍ ଦେଖନ୍ତୁ, ଶରୀର ଭିତରେ ଗୋଟେ ଅସି ପଶିବ, ତା ସେ ଅସିଟାକୁ ବୁଲେଇଲେ କେତେ କଷ୍ଟ ହବ।
ଆଜ୍ଞା।
ଦୁର୍ଯ୍ୟୋଧନ କହିଲା ଅଭିରେ, ପରାସ୍ତ ସ୍ୱୀକାର କର, ପରାସ୍ତ ସ୍ୱୀକାର କର, ପରାସ୍ତ ସ୍ୱୀକାର କର, ଛାଡ଼ିଦେବି।
ତମେ ଯଦି ଏତେ ବୀର ତାହେଲେ ଜଣଙ୍କ ସାଙ୍ଗରେ ଜଣ ଯୁଦ୍ଧ କରିବା କଥା।
ପରାସ୍ତ ସ୍ୱୀକାର କର।
ନା, କରିବି ନାହିଁ।
ବୀର କର୍ଣ୍ଣଙ୍କ ଆଖିରେ ଲୁହ, କିନ୍ତୁ କର୍ତ୍ତବ୍ୟ ବିହୀନ। ଇଏ ଦୁନିଆରେ ଯଦି ପ୍ରକୃତରେ ଶୌର୍ଯ୍ୟବନ୍ତ ବୀର କିଏ ଥାନ୍ତି, ସେ ହେଲେ କର୍ଣ୍ଣ। ବିଶ୍ୱାସଘାତକତାକୁ ଘୃଣା କରୁଥିବା ବୀର ହେଲେ କର୍ଣ୍ଣ, କିନ୍ତୁ କର୍ତ୍ତବ୍ୟ ଆଗରେ ଦାସ ସେ।
ଆଜ୍ଞା।
କିଛି କରିପାରିବେନି।
ନା ନା।
ବହୁ କର୍ତ୍ତବ୍ୟ କରିଛି ଦୁର୍ଯ୍ୟୋଧନ କର୍ଣ୍ଣ ପାଇଁ।
ହଁ,
ଗୋଟେ ସୁତ ପୁତ୍ରର ମାରିଚକୁ ଲୁପ୍ତ କରି ଅଙ୍ଗ ରାଜ୍ୟକୁ ଦାନ କରି ତାକୁ ରାଜପଦବୀ ଦେଇଛି।
ବାସ୍। ହଁ
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗ, କଷ୍ଟ ଦବା ପାଇଁ ନିର୍ଦ୍ଦେଶ ଦଉଛି, ଛୋଟ ଛୋଟ ହଉଛି, ମାନିବାକୁ ପଡିବ।
ଆଜ୍ଞା। ଦୁର୍ଯ୍ୟୋଧନ।
ହେ ବୀର ସନ୍ତାନ, କହିଲା ବଡ ବାପା,
ହଁ ହଁ।
ହଁ,
ଏ ତୁମେ କଣ ଜାଣିପାରୁଛ ମୁଁ କେବେ ସ୍ୱୀକାର କରିବି?
ମୋ ସତ୍ତା ସ୍ୱୀକାର କରିବି ନାହିଁ।
ମତେ ତୁମେ ଏମିତି ଯଦି ଯେତେ କଷ୍ଟ ଦବ, ମୁଁ କେବେ ତୁମ ପୁଅ, ମୁଁ ହେ ମୁଁ ତୁମ ପୁଅ କେବେ ମୁଁ ସ୍ୱୀକାର କରିବି ନାହିଁ, ଦାସତ୍ୱ ସ୍ୱୀକାର କରିବିନି, ପରାଜୟ ହେଇଛି ବୋଲି ସ୍ୱୀକାର।
ହଁ, ମୁଁ କରିବି ନାହିଁ।
ମୁଁ ହଉଛି କ୍ଷତ୍ରିୟ।
ଜୀବନ ଭିକ୍ଷା ମାଗିବିନି ମୁଁ।
ନା।
ଜୀବନ ଭିକ୍ଷା ମାଗିବା ଅପେକ୍ଷା 100 ବାର ମରିଯିବା ଭଲ। କାହାକୁ ମୁହଁ ଦେଖେଇବି?
ବାସ୍।
କଲା କ୍ଷତ୍ରି କୂଳେ, ଗଙ୍ଗାଧର ମେହେର ଲେଖିଲେ, କଲା କ୍ଷତ୍ରି କୂଳେ ଜନ୍ମି ପୁରୁଷ ପଣେ ଜୀବିତ
ଭଲା।
କହ ତେବେ କେହି ଜୀବନ ମୁକ୍ତ ବୋଲି।
ଜୀବନ ମୃତ
କାହାକୁ କହିବ ତେବେ ଭଲାରେ?
କାହାକୁ କହିବ?
କ୍ଷତ୍ରି କୂଳରେ ଜନ୍ମ ହୋଇ ଯଦି କା ପୁରୁଷ ପରି ଆଚରଣ କରିବ, ଆଉ ବଞ୍ଚିବା ଅପେକ୍ଷା ମରିଯିବା ଭଲ।
ହଁ,
ଭଲ ଭଲ।
କାତରତା ସିନା କାପୁରୁଷ ପଣ।
ମରେ ମାରେ କରି ରଣ।
ବୀର ବା ମାରି କରେ ରଣ। ହଁ।
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ମାନବ ଜୀବନ ନୁହେଁ କେବଳ
ହଁ, ବର୍ଷ ମାସ ଦିନ ଦଣ୍ଡ,
ବର୍ଷ ମାସ ଦିନ ଦଣ୍ଡ।
କର୍ମେ ଯିଏ ନର
କର୍ମ ଏକା ତାର ଜୀବନର ମାନଦଣ୍ଡ।
କର୍ମ ଏକା ତାର।
ଧନ୍ୟ ତୁମେ ଗୋପବନ୍ଧୁ।
ବାহ,
ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, କିନ୍ତୁ ନିର୍ଦ୍ଦେଶ ଦେଇ ଚାଲୁଛି ଚକ୍ରାନ୍ତକାରୀ କିଏ?
ଶଙ୍କୁନି।
ଶକୁନି।
ଶକୁନି।
ହଁ।
ଟିକେ ନିଷ୍ଠୁର ହୃଦୟ କିଏ? ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ସାର୍ ଗୋଟେ କଥା କହିବି,
କହୁନାହାନ୍ତି।
ଦୁର୍ଯ୍ୟୋଧନ ହୃଦୟ ଆଉ କର୍ଣ୍ଣ ହୃଦୟ ଭିତରେ ଫରକ ଅଛି।
ହଁ,
ସବୁ ଲୋକଙ୍କ ହୃଦୟ ସମାନ ନାହିଁ।
ନା
ସବୁ ଲୋକ ଦୁଃଖୀକି ଦେଖି ହଠାତ୍ ତରଳିବେନି।
ନା,
ଗୋଟେ ଗରିବଟିଏ ଆସିକିରି ମା ପାଖରେ ଯେତେବେଳେ ମାଗିଦେବ, ମା ମତେ ଗଣ୍ଡେ ଭିକ୍ଷା ଦିଅ, ଆଖିରେ ଲୁହ ଝରିବ। ମା ମାନଙ୍କ ହୃଦୟଟା ଯେତେ ଶୀଘ୍ର ତରଳିବ, ବାବୁ ମାନଙ୍କ ହୃଦୟ ନୁହେଁ।
ହଁ, ଠିକ ସାର୍, ଠିକ ଏଇଟା।
ସବୁ ଲୋକ ଦୟାଳୁ ନୁହଁ।
ନା,
ସେଦିନ ଏତେ ବସିକି ଭୋଜି କରୁଥିଲେ, ଗୋପବନ୍ଧୁ କେମିତି ନିଜ ଖାଇବା ପତ୍ରକୁ ନେଇକିରି ସେ ମାନେ ଖାଦ୍ୟ ବିନା ଦୁର୍ବଳ ହେଇଯାଇଥିବା ପିଲାକୁ ଖୁଆଇଦେଲେ।
ବାସ୍ ବାସ୍। ସମସ୍ତଙ୍କ ହୃଦୟ ସମାନ
ଇଏ ଦୁନିଆରେ କେତେ ସେବାକାରୀ ଅଛନ୍ତି, ଦେଶ ସେବାକାରୀ। କାହା ପୁଅ ଜ୍ୱରରେ ମୃତ୍ୟୁ ସହିତ ସଂଘର୍ଷ କରୁଥିଲା ବେଳେ, ବନ୍ୟା ପ୍ଲାବିତ ଅଞ୍ଚଳରେ ଦୁରାବସ୍ଥାରେ କାଳତିପାତ କରୁଥିବା ବୁଭୁକ୍ଷମାନଙ୍କ ମୁହଁରେ ଆହାର ଦେବାକୁ ଯିବ?
ହଁ,
ନା।
ଦୟା ନଦୀ।
ସେଇଥିପାଇଁ ଏମାନେ କଳଙ୍କିତ ଅଧ୍ୟାୟ ରଚନା କଲାବେଳେ ଗୋପବନ୍ଧୁ ଦାସ ହେଲେ ଉତ୍କଳ ମଣି।
ବାহ,
ଘିଅ ପଡ଼ିଥିବା ଦୀପ ବର୍ଷା ପାଣି ପଡ଼ିଲେ କି ପାଣି ଛିଟା ପଡ଼ିଲେ ଲିଭିଯିବ, ପବନ ହେଲେ
ଲିଭିଯିବ,
ଲିଭିଯିବ,
ଘିଅ ସରିଗଲେ
ଲିଭିଯିବ।
ଲିଭିଯିବ।
ମଣିକି କିଏ ଲିଭେଇବ?
ନା, ସେ ତେଜ ବାହାରେ।
ସଦାବେଳେ ଜାଜୁଲ୍ୟମାନ।
ସେଇଥିପାଇଁ ସେ କହିଥିଲେ ଗୋଟେ ପାଲାରେ କେତେ କଥା ଲାଗିବ, ଆଉ ଯୁଦ୍ଧ କରିବାକୁ ଯିବ, ତା ଭାରିଜା କହୁଛି ଉଠିଲଇଁ।
ହଁ ପରା,
ଛି ଛି ଛି,
ହୁଁ।
ଆଉ ଉଠିଲେ ଭାତ ଫାତ ଖାଇବାକୁ ଦେବେ।
ଏ କଥା କାହିଁ?
କୋଉ ଜାଗାରେ ଇଏ କଥା? ତୁମେ ଯିବ ଗଣ୍ଡଗୋଳ କରିବାକୁ, ସ୍ତ୍ରୀ କି କହିବ ଉଠିଲଇଁ, ଚା କରିକି ଦେ, ମତେ ଟିକେ ମୋଡ଼ି ଦେ।
ହୁଁ।
ପାଲାର ପ୍ରହେଳିକା ସୃଷ୍ଟି କରନା, ଇଏ ଦୁନିଆରେ ଧରା ପଡ଼ିଯିବ ଅଳ୍ପ ଦିନ ପରେ।
ହଁ ହଁ
ଏଇ ପୁଅ
ଆଜ୍ଞା ଆଜ୍ଞା
କାହାର କେତେ ଟଙ୍କା କଟା ହବ ସେ ଜାଣିଛି।
ହଁ।
ଆରେ ତୁ ତ 5 ଦିନର ଚାକର, ମୁଁ ତ 5 ଦିନର ଚାକର, ଆମେ କଲଚରାଲ ଲେବର।
ଆଜ୍ଞା, ଲେବର ଆମେ
ଇଏ ଦୁନିଆରେ ପିଲେ ଜଣେ ମାଲିକ, ଆମେ ସମସ୍ତେ ମୂଲିଆ।
ସାର୍ କି
ନାଇଁ ସାଡୁ
ହୁଁ। ନିର୍ଦ୍ଦ ହେଇଛି ଦୁର୍ଯ୍ୟୋଧନ ନିର୍ଦ୍ଦେଶରେ।
ଆଉ ନା।
ନାଇଁ। କିନ୍ତୁ କାହିଁକି କର୍ଣ୍ଣଙ୍କ ପ୍ରଶସ୍ତି ହେଇଛି ନା, ଯେହେତୁ ଏଠି ସାରଳା ଦାସ ବିଚାର କଲେ, ଯେହେତୁ କର୍ଣ୍ଣ ପାଣ୍ଡବମାନଙ୍କର ଅଂଶ,
ହଁ, ରକ୍ତ।
ଦିଟା ବାଡ଼ୁଅ ଝିଅ ଦିଟା ପିଲା ଜନ୍ମ କଲେ, ସେ ଦିଟା ଯାକ ଯୋଗ୍ୟ।
ସାର୍, କିଏ କିଏ?
କୁନ୍ତି ଅବିବାହିତା ବେଳେ ଜନ୍ମ କଲେ କାହାକୁ?
କର୍ଣ୍ଣକୁ।
କର୍ଣ୍ଣଙ୍କୁ।
କର୍ଣ୍ଣ।
ଅବିବାହିତା ବେଳେ ମତ୍ସ୍ୟଗନ୍ଧା ଜନ୍ମ କଲେ।
ବ୍ୟାସ।
ବ୍ୟାସଦେବଙ୍କୁ।
ସାମ୍ପୁଲ ମେଡିସିନ ଗୁଡ଼ାକ ଭଲ ନୁହଁ କି?
ହଁ, ସାମ୍ପଲ ମେଡ଼ିସିନ ସେ।
ତେଣୁ ଇଏ ଦିଟା ଯାକ ଯୋଗ୍ୟ ନା ନାହିଁ?
ଯୋଗ୍ୟ।
ନା ଅଯୋଗ୍ୟ?
ଦିଟା।
ରଶ୍ମିକା ବଡ଼ପୁଅ।
ମହାଭାରତର କଥା ଅନେକ ଅଛି।
ହଁ ବା।
ହଁ।
ସେଇ ତ ମୁଁ ତାକୁ ଥାକ ରଖିଛି, ପୁଣି ଆପଣ ମତେ କଣ ପଚାରୁଛନ୍ତି?
ହଁ ବା, ତାଙ୍କୁ ବା ପଚରା ହେଇଛି, କହିବେ କାଲି ଅଭିମନ୍ୟୁକୁ କିଏ ଯୁଦ୍ଧ ବିଦ୍ୟା ଶିଖଉଥିଲେ।
ସିଏ କହିବେ, କହିବ ଯେ ସଂସ୍କୃତ ମହାଭାରତ ହଉ କି ଓଡ଼ିଆ ମହାଭାରତ ହଉ, ପ୍ରମାଣ ଦେବୁ କହିବ।
ସିଏ କହିବେ। ହୁଁ।
ଅଭିମନ୍ୟୁ ଗୁରୁ କିଏ?
ପ୍ରମାଣ ନଦେଲା ଅଭିମନ୍ୟୁଙ୍କ ଗୁରୁ କିଏ?
ସାର୍, ପଠାଣି ସାର୍।
ଚୁପ୍।
ଓ।
ଏଇ ପୁଅ
ଆଜ୍ଞା।
ବାବୁ।
ସାର୍, ଟାଇମ୍ ହେଇଗଲା।
ସେ କ'ଣ କହିବେ ଜାଣିଛନ୍ତି? ସେ କହିବ ମା ପେଟରୁ ତ ସବୁ ଶିଖିଥିଲା, ଗୁରୁ କିଏ?
କ'ଣ କହିବେ?
ହୁଁ
ମା ମୁଁ କହିବି, କାଲି କହିବି, ଆପଣ ବ୍ୟସ୍ତ ହୁଅନ୍ତୁ, ସେ ଟିକେ ଦରାଣ୍ଡନ୍ତୁ।
ହଁ।
ହୁଁ ହୁଁ।
ବାବୁ।
ଆଜ୍ଞା।
କିନ୍ତୁ ଏଠି ସାର୍ ନିର୍ଦ୍ଦେଶ ଯେତେବେଳେ ଅତିରିକ୍ତ ହେଇଗଲା, ଆଉ ମାନିଲାନି କର୍ଣ୍ଣ। ନିଷ୍ଠୁର ଦୁର୍ଯ୍ୟୋଧନ କହୁଛି ମାର ନା, ସେ ପରାମର୍ଶ ସ୍ୱୀକାର କରିବ, ଜୀବନ ଭିକ୍ଷା ମାଗିବ।
ହଁ।
ଅଭିମନ୍ୟୁ ମାନିନି ସେ କଥାକୁ।
କୋଳରେ ଧରିଛନ୍ତି କିଏ?
କର୍ଣ୍ଣ।
କର୍ଣ୍ଣ।
ହଁ ହଁ, ପ୍ରାଣବାୟୁ ଉଡ଼ିଗଲା ଅଭିମନ୍ୟୁ।
ପ୍ରାଣବାୟୁ।
ହଁ, ସତେ ଯେମିତି ଲଞ୍ଜା ତାରା ଖସି ପଡ଼ିଲା। ଆହା।
ଇଏ ଦୁନିଆରେ ଅଳ୍ପ ଦିନ ପାଇଁ ଯେଉଁମାନେ ଆସନ୍ତି, ସେମାନେ ବିଶ୍ୱକୁ ଆଲୋକିତ କରିଦେଇ ଯାଆନ୍ତି।
ହଁ।
ବାহ।
ଆଜ୍ଞା ଆଜ୍ଞା।
କହିଲା ଇଏ ଅଳ୍ପ ଦିନ ପାଇଁ ଆସିଥିଲା ଧ୍ରୁବ, ଜଗତେ ରଖିଲା ଖ୍ୟାତି।
ଜଗତେ ରଖିଲା ଖ୍ୟାତି, ଜଗତେ ରଖିଲା ଖ୍ୟାତି।
ଇଏ ଅଳ୍ପ ଦିନ ପାଇଁ ଶ୍ରବଣ କୁମାର,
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 ପିତୃମାତୃପଦେ ଭକ୍ତିରେ ସେ ତ ଯୋଗ୍ୟ ନନ୍ଦନରେ,
ସେ ତ ଯୋଗ୍ୟ ନନ୍ଦନ।
ଲଗା ଅଭିମନ୍ୟୁ ନାମରେ ସେ ତ। ଅଳ୍ପ ଦିନ ପାଇଁ ଧ୍ରୁବ ଆସିଥିଲା।
ସାର୍।
ବାଲି
ଇଏ ମିଛ ଦୁନିଆରେ ମଲେ ଆଜି କାଲି କି ଦି ଦିନ।
କେହି ନୁହେଁ ଆପଣା,
ଇଏ ନୃସିଂହ ହୋତାର ଦେଖ କେତେ ଗର୍ବ ଅଭିମାନ।
ଆଉ କେହି ନୁହେଁ,
ଇରେ ବିନା ଯୋଦ୍ଧାରେ ଆସିଛି କରିବ ଏ ଯୁଦ୍ଧ।
କେହି ନୁହେଁ ଆପଣାର,
ମୁଁ ଆସିଥିଲି ବୋଲି ଚଳିଗଲା ତ ପଣ୍ଡିତ,
କେହି ନୁହେଁ,
ଆଉ ଯଦି କିଏ ଆସିଥାନ୍ତା ଅଚଳ ହୋଇଥାନ୍ତା।
କେହି ନୁହେଁ ଆପଣାର,
ଇରେ ବଡ଼ ବଡ଼ ମେଣ୍ଢା ସାଙ୍ଗରେ ଛୋଟିଆ କେମିତି ଚଳିଯାନ୍ତା? ଇଏ ବେପାରୀ ବଡ଼ ମେଣ୍ଢା ସାଙ୍ଗରେ ଛୋଟିଆକୁ ନେଇ ଇଏ ବଜାରରେ ବିକିଲା ବେଳେ ଏକ ରେଟ୍ ହୋଇ।
କେହି କେହି ନୁହେଁ, କେହି ନୁହେଁ ଆପଣା,
ଇରେ ନିଜର ଦୁର୍ବଳତା କିନ୍ତୁ କେଡ଼େ ଅଭିମାନ।
କେହି ନୁହେଁ,
12:45 ଏ ପଣ୍ଡିତ ସମୟ ଜାଣ,
କେହି ନୁହେଁ,
10:15ରେ କାଲି ପାଲା ମୁଁ ଛାଡ଼ିବି,
କେହି ନୁହେଁ,
12:45ରେ ଲୋକକୁ ଗଣିବି।
କେହି
କାଲି ଦ୍ୱିତୀୟ ଥାକରେ ଭଲ କଲା ବୋଲି ଆଜି ଲୋକ ଗଲେ କମି।
କେହି ନୁହେଁ,
ଆପଣ ମାନେ ଜାଣୁଥିବେ ସିଗାରେଟ ଟାଣୁଛି କେଡ଼େ ଗାୟକ ଦାମୀ।
କେହି ନୁହେଁ ଆପଣା,
ଇରେ ମୋର ନାମ ଦାସ ସନା, ଉଡେଇ ଦେବି କନା।
କେହି ନୁହେଁ,
ଦୟା ଆସୁଅଛି ବୋଲି କରୁଅଛି ଘେନା।
କେହି ନୁହେଁ,
ଇଏ ସମସ୍ତିଙ୍କ ଠାରେ ନନା କରେ ନିବେଦନ।
କେହି ନୁହେଁ,
ଅଭିମନ୍ୟୁ ବଧରେ ଆଜି ପଳେଇ ଦେଲା ମନ।
ଆଉ କେହି ନୁହେଁ,
କାନ୍ଦି କାନ୍ଦି ଲୋକଙ୍କର ଆଖି ଗଲା ଫୁଲି।
କେହି ନୁହେଁ,
ଭଲ କିରି ଖାଇବାକୁ ତାକୁ ଦେବ କାଲି।
କେହି ନୁହେଁ।
ଆଉ ଇଏ ପ୍ରେମାନନ୍ଦେ ହରି ବୋଲ, ହୁଳ ହୁଳି କରତାଳି।
କେହି ନୁହେଁ।
ଗଲା ବୋଲ ହରି ହରି କରି ଦଉଥିବେ ବୋଲ। ଦୀନଜନ ସଂରକ୍ଷଣ, ଦୀନଜନ ସଂରକ୍ଷଣ, ଆନନ୍ଦ ସାଗର ହରିବୋଲ ହୁଳହୁଳି, ବିଶ୍ୱ ଦୁଃଖ।